ଭେଡେନ ଥାନା ପପଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆଙ୍କିଫୁଟା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗ୍ରାମର ଆଙ୍କିଫୁଟା ଛକରେ ରହୁଥିବା ଗୋଟିଏ ପରିବାରର ତିନି ଜଣଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ମୁତାବକ, ମୃତ ତିନି ଜଣ ହେଲେ ଗୋଟିଏ ପରିବାରର ସ୍ୱାମୀ ଓ ତାଙ୍କ ଦୁଇ ସ୍ତ୍ରୀ। ଟଙ୍କଧର ସାହୁ ବୟସ 70 ବର୍ଷ ଓ ତାଙ୍କ ଦୁଇ ସ୍ତ୍ରୀ ଦ୍ରୌପଦୀ ସାହୁ ବୟସ 60 ବର୍ଷ ଓ ମାଧବୀ ସାହୁ ବୟସ 45 ବର୍ଷ ବୋଲି ଜଣାପଡ଼ିଛି।
ବା ପଇସା ପତ୍ର କିଛି ଚୋରି ହେଇଛି କି?
ସେମିତି ଆମେ ତଦନ୍ତ କରୁଛୁ, ସବୁ ତଦନ୍ତ ସାପେକ୍ଷ ଅଛି।
ତ ଘଟଣାଟା କେତେବେଳେ ଘଟିଥିବା ବୋଲି ଅନୁମାନ କରାଯାଉଛି?
ଅର୍ଲି ମର୍ଣ୍ଣିଂ ଆୱାର୍ସ ହେଇଛି। ଆମ ଖବର ଆସିଲା, ଆମେ ତୁରନ୍ତ ପଳେଇ ଆସିଛୁ।
କେଉଁ କେଉଁ ଦିଗରେ ଆପଣ ଇଏ ଇନକ୍ୱାରି କରୁଛନ୍ତି?
ସବୁ ଆଙ୍ଗେଲ ଆମେ ଦେଖୁଛୁ। ଏଇଟା ଏନମିଟି ହେଇପାରେ କିମ୍ବା ଆଉ କେଉଁ ଆଙ୍ଗେଲ ହେଇପାରେ, ଆମେ ଦେଖୁଛୁ ଏଇଟା।
କ'ଣ ହେଇଥିବ ଘଟଣା?
କହିହେବନି, ଏବେ କିଛି କହିହେବନି, ଇନଭେଷ୍ଟିଗେସନ୍ ଚାଲିଛି।
ବଡି ରକ୍ତାକ୍ତ ହେଇଛି ବୋଲି ଜଣାପଡ଼ିଛି, କ'ଣ କହିବେ ତାହେଲେ?
ସେ ଇନଭେଷ୍ଟିଗେସନ୍ ହେଇସାରିଲା ପରେ ସବୁ ଜଣାପଡ଼ିବ।
କିଛି ୱେପନ୍ ମିଳିଛି କି?
ସିଏ ବି ଆମର ଚାଲିଛି, ତଦନ୍ତ ଚାଲିଛି।
ଟଙ୍କଧର ସାହୁ ବୟସ 70 ବର୍ଷ ଓ ତାଙ୍କ ଦୁଇ ସ୍ତ୍ରୀ ଦ୍ରୌପଦୀ ସାହୁ ବୟସ 60 ବର୍ଷ ଓ ମାଧବୀ ସାହୁ ବୟସ 45 ବର୍ଷ ବୋଲି ଜଣାପଡ଼ିଛି। ଲୋକେ ଯିବା ଆସିବା କରୁଥିବା ସମୟରେ ଗତକାଲିଠାରୁ ଘରେ କେହି ନ ବାହାରିବା ସହ ଘର କବାଟ ବନ୍ଦ ଥିବାରୁ ଲୋକେ ଘରେ କିଛି ଅଘଟଣ ଘଟିଥିବା ଭାବି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳକୁ ବରଗଡ଼ ଏସ୍ଡିପିଓ ଅମୃତ ପଣ୍ଡା, ଭେଡେନ ଅତିରିକ୍ତ ତହସିଲଦାର ଦେବାନନ୍ଦ ସାହୁ, ଭେଡେନ ଆଇଆଇସି ସଙ୍ଗୀତା ମହାପାତ୍ର, ରୁସୁଡା ଫାଣ୍ଡି ଅଧିକାରୀ ଅରୂପରଞ୍ଜନ ବରାଇ ସମେତ ପୋଲିସ ଫୋର୍ସ ପ୍ରମୁଖ ପହଞ୍ଚି ଘର କବାଟ ଭଙ୍ଗାଯାଇଥିଲା।
କାଣା କହିବେ, ଆଜି ଯେନ୍ ଆପଣଙ୍କ ଗାଁରେ ଘଟିଛି ଗୋଟେ ମର୍ଡର କେସ୍ ନେଇକି?
ମୁଇଁ ବିଶେଷ କରି କିଛି ବେଶୀ ନାଇଁ ଜାନି, କାହିଁକି ସେ ଲୋକମାନେ ତ ବହୁତ ବଢ଼ିଆ ଲୋକ ଏ ଗାଁର, କାହାରି ସାଙ୍ଗେ କିଛି ଶତ୍ରୁତା ନଥାଏ ଆଉ କିଛି ଭଲସେ ତାଙ୍କର ହିସାବରେ ସେମାନେ ଚାଲୁଥିଲେ। ତାଙ୍କର ବିଷୟରେ ଆମେ ବେଶୀ ଲୋକମାନେ ବି ତାକୁ ପ୍ରେମ କରୁଥିଲେ ଆଉ ସେମାନେ ଭଲ ଲୋକ ଥିଲେ ଆର୍ ଗାଁର ସାଙ୍ଗେ ବି ସମସ୍ତଙ୍କର ମିଳିମିଶି କରି ଥିଲେ ସେମାନେ। ଆଉ ସେମାନେ ତାଙ୍କରଟା ଖାଉଥିଲେ, ତାଙ୍କରଟା ପିଉଥିଲେ, କିଛି ନାହିଁ, ଭଲସେ ତାଙ୍କର ଘରେ ହିଁ ଥିଲେ ସେମାନେ। କେନ୍ ଆଡ଼କେ କେନ୍ସି ମଦ କିଛି କାର୍ଯ୍ୟ କଲ ହିସାବରେ ତ ମୁଁ ସେଟା ତ ମୁଁ କହିପାରିବି ନାହିଁ।
ଆଗରୁ କଲି କଜିଆ କିଛି ହଉଥିଲେ? ତାଙ୍କର ନିଜ ନିଜର ଭିତରେ?
ଆଉ ସେମାନେ ଏତିକି ଆମେ ଜାଣିଛୁ, ଆମର ଗାଁର ବିଷୟ, ସେମାନେ ଭଲ ଥିଲେ ଆଉ ସେମାନେ ସମସ୍ତେ ଭଲ ମିଶିକରି ଚାଲୁଥିଲେ।
କେନ୍ତା ଏନ୍ତା ବଡ଼ ଘଟଣାଟେ ଘଟବା ବୋଲିକରି ଆପଣ ଭାବିଥିଲେ?
ହଁ, ନା ଭାବିତେ ଆଉ ସେନ୍ତା ବିଷୟ ତ ଆମେ ତ ନା ଭାବିତେ। ଆଉ ସେନ୍ତା ଘଟଣା ଘଟିଛେ ବୋଲେ ବହୁତ ଆଶ୍ଚର୍ଯ୍ୟ କାର୍ଯ୍ୟ ଘଟିଛେ।
କେତେବେଳେ ଜାଣିଲେ ଏନ୍ତା ଘଟଣାଟେ ଘଟିଛି ବୋଲିକିରି?
10-11 ବଜେ ଆଡ଼େ ଜାଣିଛୁ।
ଦୁଇ ସ୍ତ୍ରୀଙ୍କ ମୃତଦେହ ଘର ବାରଣ୍ଡାରେ ପଡ଼ିଥିବା ବେଳେ ଘର ଭିତରେ ସ୍ୱାମୀର ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଘର ପଛପଟୁ କବାଟ ବନ୍ଦ ଥିବାରୁ ମୃତ୍ୟୁ ଘଟଣାକୁ ନେଇ ଗ୍ରାମରେ ଏହା ଏକ ଗଣହତ୍ୟା ନା ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଛି। ମୃତ ଟଙ୍କଧର ସାହୁ ଓ ତାଙ୍କ ଦୁଇ ସ୍ତ୍ରୀ ଦ୍ରୌପଦୀ ସାହୁ ଓ ମାଧବୀ ସାହୁଙ୍କୁ କୌଣସି ସନ୍ତାନ ନଥିଲେ। ସେମାନେ ସମସ୍ତେ ଗୋଟିଏ ଘରେ ରହୁଥିଲେ। ଦ୍ରୌପଦୀ ସାହୁ ଓ ମାଧବୀ ସାହୁଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବା ସହ ପ୍ରବଳ ରକ୍ତ ବାହାରିଥିବାର ଦେଖାଯାଇଛି। ଘର ଭିତରେ ମୃତଦେହ ଟଙ୍କଧର ସାହୁଙ୍କ କ୍ଷତ ବିକ୍ଷତ ଶବ ପଡ଼ିଥିବାର ଦେଖିବାକୁ ମିଳିଥିଲା। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଘଟଣାସ୍ଥଳରେ ପୋଲିସ ଜଗି ରହିଛି। ସୁଜିତ କୁମାର ଦାସଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।